କଟକରେ 5ଟି ସଚିବ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଭୋର 5ଟା ସମୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବୁଲିଥିଲେ ଏବଂ ବାଦାମବାଡ଼ିକୁ ଉନ୍ନତମାନର ବସ୍ଷ୍ଟାଣ୍ଡରେ ପରିଣତ କରିବାକୁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହାପରେ ଅନୁଗୁଳ ବସ୍ଷ୍ଟାଣ୍ଡ, ସେସୁ କାର୍ଯ୍ୟାଳୟ ପରିସରର ଜମି ବୁଲି ଦେଖିଥିଲେ। ସେହିପରି ଏସ୍ସିବି ସମ୍ପ୍ରସାରଣ ପାଇଁ ରାଣୀହାଟ ଜୋବ୍ରା ଅଞ୍ଚଳରେ ଚାଲିଥିବା କାମର ସମୀକ୍ଷା କରିଥିଲେ। ମହାନଦୀ ବ୍ରିଜ୍ ମୁଣ୍ଡରୁ ହାଡ଼ିଆପଠା ପର୍ଯ୍ୟନ୍ତ କାମର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ଶେଷରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସଚିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଆଜି ସକାଳୁ ସକାଳୁ 5ଟି ସଚିବଙ୍କୁ ଦେଖିବାକୁ ମିଳିଛି କଟକରେ। ବାଦାମବାଡ଼ି ଯାଇଥିଲେ, ବୁଲି ଦେଖିଥିଲେ, ସେସୁର ଯେଉଁ ଜମି ରହିଛି ତାକୁ ମଧ୍ୟ ଯାଇ ବୁଲି ଦେଖିଥିଲେ। ଅନେକ କେଉଁ କେଉଁ ସ୍ଥାନ ଯାଇ ଦେଖିଛନ୍ତି, ଅନ୍ୟପଟେ କାମ କେମିତି ଚାଲିଛି ଏସ୍ସିବି ସମ୍ପ୍ରସାରଣର ସେ ବିଷୟରେ ମଧ୍ୟ ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଆଜି ପାଖାପାଖି ଭୋର 5ଟା ବେଳେ ଆସି ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚିଥିଲେ, ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ବାଦାମବାଡ଼ି ବସଷ୍ଟାଣ୍ଡର ସେ ସ୍ଥିତି ସମୀକ୍ଷା କରିଥିଲେ। ବାଦାମବାଡ଼ି ବସଷ୍ଟାଣ୍ଡ କେତେ ଏକର ଜମି ଉପରେ ତିଆରି ହେଇଛି, ତା ଉପରେ କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ବାଦାମବାଡ଼ି ବସଷ୍ଟାଣ୍ଡ ସହିତ ଆଉ କ'ଣ କ'ଣ ସେ ଜମି ଉପରେ ରହିଛି, କେତେ ଜମି ଖାଲି ରହିଛି, କେତେ ଜମି ଜବରଦଖଲ ରହିଛି, ଏ କଥା ମଧ୍ୟ ପଚାରି ବୁଝିଥିଲେ। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଚାରି ବୁଝିଥିଲେ। ଏହାପରେ ପରେ ସେ ଅନୁଗୁଳ ବସଷ୍ଟାଣ୍ଡ ଯାଇଥିଲେ। ଅନୁଗୁଳ ବସଷ୍ଟାଣ୍ଡର ପୁରୀ ବସଷ୍ଟାଣ୍ଡ ସହିତ ଲାଗିକି ରହିଛି ଅନୁଗୁଳ ବସଷ୍ଟାଣ୍ଡ। ସେ ବସଷ୍ଟାଣ୍ଡର କିପରି ଭାବରେ ଉନ୍ନତିକରଣ କରାଯିବ ସେ ନେଇ ମଧ୍ୟ ସେ ବୁଲି ଦେଖିବା ସହିତ ପରିଦର୍ଶନ କରିବା ସହିତ ସେଠି ମଧ୍ୟ ଆଲୋଚନା କରିଥିଲେ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଏହାପରେ ପରେ ସେ ସେସୁ କାର୍ଯ୍ୟାଳୟ ଯେଉଁ ରହିଛି, ବାଦାମବାଡ଼ିରେ ସେସୁ କାର୍ଯ୍ୟାଳୟ ରହିଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ୍ ରହିଛି, ତା ଭିତରକୁ ଯାଇଥିଲେ ଏବଂ ସେଠି ମଧ୍ୟ ବିରାଟକାୟ ଜମି ରହିଛି, ତାକୁ ମଧ୍ୟ ବୁଲିକି ଦେଖିଥିଲେ କିପରି ଭାବରେ ସେ ଜମିକୁ ବ୍ୟବହାର କରିହେବ, କିପରି ଭାବରେ ସେ ଯେଉଁ ଏରିଆ ରହିଛି ତାର ଉନ୍ନତିକରଣ କରିହେବ, ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଥିଲେ। ଏହାପରେ ପରେ ସେ ଯେଉଁ ଏସ୍ସିବି ବଡ଼ ମେଡ଼ିକାଲ ଯେଉଁ ସମ୍ପ୍ରସାରଣ ପାଇଁ ରାସ୍ତା ବର୍ତ୍ତମାନ କାମ ଚାଲିଛି, ରାଣୀହାଟରୁ ନେଇକି ଜୋବ୍ରା ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଚାଲିଛି, 3 ଲେନ୍ ବିଶିଷ୍ଟ ରାସ୍ତା କାମ ଚାଲିଛି, ଦୁଇ ପଟରେ ଉଭୟ ପାର୍ଶ୍ୱରେ ବୁଲିକି ଦେଖିଥିଲେ କେତେ ରାସ୍ତା ବର୍ତ୍ତମାନ କମ୍ପ୍ଲିଟ୍ ହେଲାଣି ବା କେତେ ଜମି ବର୍ତ୍ତମାନ ପୁରା ଜବରଦଖଲରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲାଣି ଏବଂ ତା ଉପରେ କିପରି ଭାବରେ କାମ ବର୍ତ୍ତମାନ ଅଗ୍ରଗତି ହେଇଛି ତାକୁ ବର୍ତ୍ତମାନ ବୁଲିକି ସେ ଦେଖିଥିଲେ। ଦୁଇ ପଟ ସାଇଡ୍ ଦେଖି ସାରିବା ପରେ ସେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ ପହଞ୍ଚିଥିଲେ ଏବଂ ସେଇଠାରୁ ହିଁ ସେ ବେଲଭ୍ୟୁ ଯେଉଁ ରହିଛି ଆପଣଙ୍କର ବୁରୁଜ, ମହାନଦୀ ବୁରୁଜ, ସେ ବୁରୁଜ ଉପରୁ ହିଁ ସେ ପୁରା ଯେଉଁ ବର୍ଫି ପ୍ରୋଜେକ୍ଟ ରହିଛି, ହାଡ଼ିଆପଠାରେ ଯେଉଁ ବର୍ଫି ପ୍ରୋଜେକ୍ଟ ହେଉଛି ତାକୁ ମଧ୍ୟ ପଚାରି ବୁଝିଥିଲେ, କେତେ ବାଟ କାମ ଆଗେଇଲାଣି, କେତେ ବାଟ କାମ ଗଲାଣି ସେ ନେଇକି ମଧ୍ୟ ପଚାରି ବୁଝିଥିଲେ। ଏବଂ ଏହା ପରେ ପରେ ସେ ମ୍ୟାରିଟାଇମ୍ ମ୍ୟୁଜିୟମରେ ସବୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ ଯେ ପୁରା ଏଇ ଯେଉଁ ପରିଦର୍ଶନ କଲେ, ଯେଉଁ ଏରିଆ ଗୁଡ଼ିକ ରହିଛି ଏରିଆ ପରିଦର୍ଶନ କଲେ, ସେ ଏରିଆରେ କେତେ କାମ କିପରି ଭାବରେ କରାଯିବ, କେବେ କରାଯିବ ଏବଂ କିପରି ଭାବରେ କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଯଦିଓ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମକୁ ସେଠି ରେଷ୍ଟ୍ରିକ୍ଟ କରାଯାଇଥିଲା ଯିବା ପାଇଁ। ଆଲୋଚନା କରିବା ପରେ ଶେଷରେ ସେ ଭୁବନେଶ୍ୱର ଫେରିଯିବା ପୂର୍ବରୁ ଆସି ପହଞ୍ଚିଥିଲେ ଖାନନଗର ବିଶ୍ୱନାଥ ପାଠାଗାରରେ ପହଞ୍ଚିଥିଲେ ଏବଂ ବିଶ୍ୱନାଥ ପାଠାଗାରରେ ପହଞ୍ଚିବା ପରେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଏଠିକି ସ୍ଥାନାନ୍ତର କରିବା ପାଇଁ ବା ଏଠି ଯେଉଁ 30 ଏକର ଜମି ରହିଛି ସେଇ 30 ଏକର ପରିମିତ ଜମି ଉପରେ ବାଦାମବାଡ଼ିର ଏକ ନୂତନ ବସଷ୍ଟାଣ୍ଡ କରିବା ପାଇଁ ପରିକଳ୍ପନା କରିଛନ୍ତି ଏବଂ ସେ ଏଇଟାରେ ହିଁ ବୁଲି ଦେଖିବା ସହିତ ବିଶ୍ୱନାଥ ପାଠାଗାରକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏକ ଭଲ ପାଠାଗାର ବା ଲାଇବ୍ରେରୀ କରାଯିବ, ତା ସହିତ ଏଠି 30 ଏକର ଜମି ବାହାର କରାଯିବ, ଏଇଠି ହିଁ ବାଦାମବାଡ଼ି ବସଷ୍ଟାଣ୍ଡର ନୂତନ ବସଷ୍ଟାଣ୍ଡ କରାଯିବ। ଆପଣ ଜାଣିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ହେଉଛି କଟକ ସହର ମୁଖଶାଳା ଏବଂ ଆମେ କହିପାରିବା ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଏସ୍ସିବି ବଡ଼ ମେଡ଼ିକାଲ ଯାଇଥିଲେ, ରାତି ଅଧିଆ ଗସ୍ତ କରିଥିଲେ, ଭୋର ସମୟରେ ଗସ୍ତ କରିଥିଲେ, ଠିକ୍ ସନ୍ଧ୍ୟାରେ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ୱାର୍ଲଡ କ୍ଲାସର ହସ୍ପିଟାଲ କରିବା ପାଇଁ ଏସ୍ସିବି ବଡ଼ ମେଡ଼ିକାଲକୁ। ଆମେ ଆଶା ପ୍ରକାଶ କରିବା ନିଶ୍ଚିତ ଭାବରେ ପାଣ୍ଡିଆନଙ୍କର ଏହି ଗସ୍ତ କେଉଁଠି ନା କେଉଁଠି
କେବେ ସୁଦ୍ଧା ବାଦାମବାଡ଼ି କାମ ଆରମ୍ଭ ହେବ, ବାଦାମବାଡ଼ି ବସଷ୍ଟାଣ୍ଡର କାମ ଆରମ୍ଭ ହେବ, କିଛି ସ୍କେଲିଟନ ପ୍ରସ୍ତୁତ କରାଯାଇଛି କି, କିଛି ସଂକେତ ମିଳିପାରୁଛି କି, କେବେ ସୁଦ୍ଧା କାମ ଆରମ୍ଭ ହୋଇପାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଣ୍ଡିଆନ ଯିବା ପରେ ପରେ ଆରଡିସି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯିଏ ଅନିଲ ସାମଲ ଅଛନ୍ତି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କିପରି ଭାବରେ ପ୍ଲାନିଂ ହେଇଛି ବା କିପରି ଭାବରେ ଷ୍ଟ୍ରାଟେଜି ହେଇଛି କଟକ ସହର ବିଶେଷ କରି ବାଦାମବାଡ଼ି ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ, ବିକାଶ କରିବା ପାଇଁ। ତୁରନ୍ତ ବର୍ତ୍ତମାନ ଜମି ଅଧିଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭିତରେ ରହୁଛି, ସେଠି କ୍ରାଉଡ୍ ମଧ୍ୟ ବହୁତ ବଢ଼ିଯାଇଛି, ତେଣୁ ଲୋକମାନେ କିପରି ଭାବରେ ସୁରକ୍ଷିତ ଭାବରେ ଯାତ୍ରା କରିବେ, ଯେପରି ଭାବରେ ବସଷ୍ଟାଣ୍ଡକୁ ଆସିବେ ସେମାନେ, ସେମାନଙ୍କ ଯାତ୍ରା କିପରି ଭାବରେ ସୁରକ୍ଷିତ।
ହେବ ଏବଂ ଉନ୍ନତିକରଣ କରାଯିବ, ବସଷ୍ଟାଣ୍ଡର ଉନ୍ନତିକରଣ କରାଯିବ, ସେ ନେଇ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଇଛି। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପରେ ପରେ ଲୋକମାନଙ୍କର ବା ବିଶେଷ କରି ରାଜ୍ୟବାସୀଙ୍କର ଯେଉଁ ଯାତ୍ରା ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାତ୍ରା ରହିଛି, ତାକୁ କିପରି ଭାବରେ ଉନ୍ନତମାନର କରାଯିବ, କିପରି ଭାବରେ ସୁରକ୍ଷିତ କରାଯିବ, ସେ ନେଇ ବର୍ତ୍ତମାନ ଚିନ୍ତା ଆରମ୍ଭ ହୋଇଛି 5ଟି ସଚିବଙ୍କର। ସେ ଦୃଷ୍ଟିକୋଣରୁ ଆଜି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସେ ଜମିକୁ ଦେଖିବା ସହିତ, ବାଦାମବାଡ଼ି ବସଷ୍ଟାଣ୍ଡର ପୁରୁଣା ଜମିକୁ ଦେଖିବା ସହିତ ବର୍ତ୍ତମାନ ନୂତନ ଜମିକୁ ମଧ୍ୟ ଦେଖିଛନ୍ତି। 30 ଏକର ପରିମିତ ନୂତନ ଜମିକୁ ମଧ୍ୟ ଦେଖିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଜମିଗୁଡ଼ିକ ଏଠି ଅଛି ସରକାରୀ ଜମି, ଅର୍ଥାତ୍ ମ୍ୟୁନିସିପାଲିଟି ଅଧୀନରେ ଯେତିକି ଜମି ଅଛି ତାର ମଧ୍ୟ ଗୋଟେ ଲିଷ୍ଟ କରାଯିବ ଏବଂ ଯେଉଁ ଜମିଗୁଡ଼ିକ ପ୍ରାଇଭେଟ୍ ଜମି ଅଛି ତାକୁ ମଧ୍ୟ ଲିଷ୍ଟ କରାଯିବ, ଜବରଦଖଲ ଯେଉଁ ଜମିଗୁଡ଼ିକ ଅଛି ତାକୁ ମଧ୍ୟ ଲିଷ୍ଟ କରାଯିବ। ଏକ ବିରାଟ ବଡ଼ ଜମି ଅର୍ଥାତ୍ 30 ଏକର ପରିମିତ ଜମି ବାହାର କରାଯିବ ଏବଂ ଏଇଟାରେ ହିଁ ନୂତନ ବସଷ୍ଟାଣ୍ଡ ତିଆରି କରାଯିବ। ଆମେ କହିପାରିବା ଏକ ଉନ୍ନତ ମାନର ବସଷ୍ଟାଣ୍ଡ ବର୍ତ୍ତମାନ କଟକରେ ହେବା ପାଇଁ ଯାଉଛି ଏବଂ ତାହାର ପ୍ରକ୍ରିୟା ଆଜି 5ଟି ସଚିବ ଆରମ୍ଭ କରିଛନ୍ତି ପହଞ୍ଚି କଟକରେ ଅଚାନକ ଗସ୍ତରେ।
ନିହାତି ଦୀପେଶ, ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦୀପେଶଙ୍କ ସହିତ। ଆଜି 5ଟି ସଚିବ ଭି କେ ପାଣ୍ଡିଆନ କଟକରେ ପହଞ୍ଚିଛନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡର କିଭଳି କଳେବର ପରିବର୍ତ୍ତନ ହେବ, ସମ୍ପ୍ରସାରଣ କିଭଳି କରାଯାଇପାରିବ ତାକୁ ଫୋକସ୍ କରାଯାଇଛି। ଅନ୍ୟପଟେ ଏସ୍ସିବି ସମ୍ପ୍ରସାରଣ କାମ କିଭଳି ଚାଲିଛି, ଜବରଦଖଲ କାମ କିଭଳି ଚାଲିଛି, ଉଚ୍ଛେଦ କାମ କିଭଳି ଚାଲିଛି, ସେ ନେଇ ମଧ୍ୟ ପୁରା କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଏବଂ ସେସୁ କାର୍ଯ୍ୟାଳୟ ଯାଇ ବୁଲି ଦେଖିଛନ୍ତି। ସେଠାରେ ଯେଉଁ ଜମି ରହିଛି ତାକୁ କିଭଳି ୟୁଟିଲାଇଜ୍ କରାଯାଇପାରିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଭି କେ ପାଣ୍ଡିଆନ।